କଣ ପାଇଁ ସେ ମତେ ମିଛ କହିକି ଚାଲିଗଲେ ଯେ ମାନେ ଏ ଘରେ ଏକୁଟିଆ ଆଉ କେତେ ଦିନ ପଡି ରହିବି?
ଆଉ ଗୋଟାଏ ମୁହୂର୍ତ୍ତ ବି ନୁହେଁ। ଆଟା ପଚାରୁଛୁ କଣ? ଆଁ, ଏ ଘର ରହିବା ତୋର ଆଦୌ ନିରାପଦ ନୁହଁ। ତୁ ଅନ୍ୟ କୋଉଠି ପଳା, ତୋର ମଙ୍ଗଳ ହବ।
ଆପଣ କାହିଁକି ଏମିତି କଥା କହୁଛନ୍ତି?
ଆରେ, ଗୌତମର ସ୍ତ୍ରୀ ତାନିଆ ତମ ଦି ଜଣ ପ୍ରେମ ସମ୍ପର୍କକୁ ସନ୍ଦେହ କରିସାରିଛି, ଆଉ ତୁ ସେଠି ରହିବା କଥା ମଧ୍ୟ ସେ ଜାଣିସାରିଛି। ଏଠି କେତେବେଳେ ପହଞ୍ଚି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବ, ସେ କଥା କିଏ କହିପାରିବ? ତେଣୁ ବନ୍ଧୁ ଘରକୁ ବୁଲି ଆସିବା ବାହାନାରେ ତୋତେ ସାବଧାନ କରିଦେବାକୁ ଉଚିତ ମନେ କଲି।
ଆପଣ କାହିଁକି ମୋ କଥା ଚିନ୍ତା କରୁଛନ୍ତି? ଆପଣଙ୍କର କିଏ?
କିଛି ନହେଲେ ତୋ ସହିତ ମୋର ଚିହ୍ନା ଜଣା ଥିଲା ନା?
ସେଇ ଚିହ୍ନା ଜଣା ପାଇଁ ତ ମୋର ଆଜି ଅବସ୍ଥା। ମୋ ଜୀବନ ଯଦି ବିପଦରେ ପଡିଥାଏ, ତାହେଲେ ଏଥିପାଇଁ ଦାୟୀ ହଉଛନ୍ତି ତ ଆପଣ।
ହଉ ହେଲା, ମୁଁ ଦାୟୀ। ମୋ କଥା ତୁ ପୋଲିସ ପାଖରେ କହୁ, ତୋ ଅବସ୍ଥା ବଦଳିଯିବ ନା ତୁ ଭଲରେ ବଞ୍ଚିବୁ?
କଣ ହବ ନ ହବ ସେଇଟା ମୁଁ ଚିନ୍ତା କରୁନି। ମୁଁ ଚାହେଁ ମୋ ଗର୍ଭର ସନ୍ତାନକୁ ଆପଣ ପିତୃ ପରିଚୟ ଦିଅନ୍ତୁ।
ସେଇଟା କେମିତି ସମ୍ଭବ?
କାହିଁକି ଅସମ୍ଭବ? ଆପଣଙ୍କର ତ ପତ୍ନୀ ନାହାନ୍ତି। ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେଇଦେବେ, ବାସ୍ ଝାମେଲା ଶେଷ।
ହଁ, ଝାମେଲା ଶେଷ ନା ଝାମେଲା ଆରମ୍ଭ? ଆଁ? ଗୌତମ ଯଦି ସବୁ କଥା ଶୁଣିବ, କଣ ଭାବିବ ମତେ? ନା ତୋତେ ଗୌତମ ଭାଉଜ ବୋଲି ଗ୍ରହଣ କରିପାରିବ, ନା ଗୌତମ ତାନିଆ ତୋତେ ସହିପାରିବ, ନା ଆମେ ଦି ଭାଇ ଗୋଟେ ଛାତ ତଳେ ରହିପାରିବୁ?
ତାହେଲେ ମୁଁ ଏବେ କଣ କରିବି?
ଶୁଣ, ମୁଁ ମାନୁଛି ଏଇଟା ମୋର ଗୋଟେ କୁକର୍ମ। କଣ ଫାଶୀ ପାଇବା ନିହାତି ଦରକାର?
ମୁଁ ତ ଆତ୍ମହତ୍ୟା କରିପାରିବିନି।
ତତେ ମୁଁ ଗୋଟେ କଥା କହିବି, ରଖିବୁ?
କି କଥା?
ତୁ କୋଉ କ୍ଲିନିକ ଯାଇ ଡକ୍ଟର ସହିତ ପରାମର୍ଶ କରି ତୋ ଗର୍ଭକୁ ନଷ୍ଟ କରିଦେ। ଯେତେ ଦିନ ବଞ୍ଚିବୁ ତୁ ଶାନ୍ତିରେ ବଞ୍ଚିବୁ, ମୋ ମାନ ସମ୍ମାନ ବି ରହିଯିବ। ନାଇଁ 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 ନାଇଁ, ଏ ଟଙ୍କା ରଖ।
ନା ନା, ସେ ଟଙ୍କା ମୁଁ ନେବିନି।
ଆରେ ଟଙ୍କା ନେ, ଏଇ ଟଙ୍କା ହିଁ ତୋ ଭାଗ୍ୟ ବଦଳେଇ ଦବ।
ଆଉ ଆପଣଙ୍କର ସାହାଯ୍ୟ ମୋର ଦରକାର ପଡୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡି ଚାଲି ଯାଆନ୍ତୁ।
ଆଉ ଯଦି ଏ ସମାଜରେ ମତେ ବଦନାମ କରିବାକୁ ଚେଷ୍ଟା କରୁ, ତାହେଲେ ସିଦ୍ଧାର୍ଥ ତୋତେ ମର୍ଡର କରିଦେବି। ମୁଁ ବିଭୁଦତ୍ତ ବଳବନ୍ତରାୟ, ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବି ବହୁତ ଖରାପ। କଣ କରିବୁ ଚିନ୍ତା କର। ଏଇ ଟଙ୍କା ରହିଲା, ଏବେ କଣ କରିବୁ ଚିନ୍ତା କର, ମୁଁ ଆସୁଛି।